ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ମଞ୍ଜା ବଡ଼ି ରାଇ ରେସିପି ସେୟାର କରିବି। ଆଉ ରେସିପି ଯଦି ଭଲ ଲାଗେ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ତ ମଞ୍ଜା ବଡ଼ି ରାଇ ବନେଇବା ପାଇଁ ଏଠି ମୁଁ ମଞ୍ଜା 200 ଗ୍ରାମର ନେଇଛି ଆଉ ତାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ଦୁଇଟି ଆଳୁକୁ ଏହିପରି କ୍ୟୁବ୍ ସେପ୍ରେ କାଟି ନେଇଛି। ତ ପ୍ରଥମେ ଏହି ମଞ୍ଜାକୁ ଆମେ ହଳଦୀ ପାଣିରେ ବୁଡ଼େଇ ନେବା। ମୁଁ ଥରେ ଧୋଇ ଦେଇଥିଲି, ଆଉ ଥରେ ୟାକୁ ହଳଦୀ ପାଣିରେ ଏବେ ଧୋଇ ରଖିବା, ଯାହାଦ୍ୱାରା କି ସେ ଆଉ କଳା ପଡ଼ିବ ନାହିଁ। ତ ଏଠି ମୁଁ ପାଣି ଅଳ୍ପ ଦେଇନେବି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ବାସ୍, ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ 5 ମିନିଟ୍ ପାଇଁ ୟାକୁ ପାଣିରେ ଏହିପରି ଭିଜିବାକୁ ଛାଡ଼ିବା। ଆଉ 5 ମିନିଟ୍ ପରେ ମୁଁ ଏଠି ଦେଖେଇ ନେବି ଆପଣମାନଙ୍କୁ କିପରି ମଞ୍ଜାକୁ ହଳଦୀ ପାଣିରୁ ଅଲଗା କରିବେ। ତ ଏହିପରି ଗୋଟେ ଥାଳିରେ ମୁଁ କାଢ଼ି ନେଇଛି ହଳଦୀ ପାଣିରେ ଭିଜେଇ ରଖିଥିବା ମଞ୍ଜାକୁ। ଏବେ ସେଥିରେ ମୁଁ ଲୁଣ ପକାଇ ନେବି। ତ ଅଳ୍ପ ଟିକେ ଲୁଣ ପକାଇ ଆକୁ ମନ୍ଥି ମନ୍ଥି କରି ଗୋଳେଇବା, ମାନେ ହାତରେ ଏହିପରି କ୍ରସ୍ କରି କରି ଗୋଳେଇବା, ଯାହାଦ୍ୱାରା କି ତା'ର କଷା ପାଣିଟା ବାହାରିଯିବ ଆଉ ଏକ୍ସଟ୍ରାକୁ ସିଝେଇବାକୁ ପଡ଼ିବ ନାହିଁ। ଆଉ ଏଠି ମୁଁ ଲୁଣରେ ଭଲ ଭାବରେ ରଗଡ଼ି ନେଇଛି ମଞ୍ଜାକୁ। ଏବେ ୟାକୁ ଆମେ ଚିପୁଡ଼ି କାଢ଼ି ନେବା। ଚିପୁଡ଼ିବା ଦ୍ୱାରା ତା'ର କଷା ପାଣିଟି ବାହାରିଯିବ, ଯେହେତୁ ଏଇଟା ପାଣିଚିଆ ଫଳ ହୋଇଥାଏ, ପରିବା ହୋଇଥାଏ। ଆଉ ଦେଖିପାରୁଛନ୍ତି, ଏଠି ମୁଁ ଚିପୁଡ଼ି ଚିପୁଡ଼ି କାଢ଼ୁଛି। ଏହିପରି ଚିପୁଡ଼ି କାଢ଼ିଦେବା ଦ୍ୱାରା ତା'ର କଷା ପାଣି ବାହାରିଯିବ ଆଉ ଭଲ ଲାଗିବ ମଧ୍ୟ ଖାଇବା ପାଇଁ। ତ ଏଠି ମୁଁ ସବୁତକ ମଞ୍ଜାକୁ ଚିପୁଡ଼ି କାଢ଼ି ନେଇଛି। ଏବେ ଗୋଟେ କରେଇ ଗରମ କରିଦେଇଛି। ସେହି କରେଇରେ ତେଲ ଦେଇ ନେବି 1.5 ଚାମଚ। ସେହି ତେଲରେ ଅଳ୍ପ ଟିକେ ବଢ଼ିକୁ ନେଇ ଭାଜି ନେବି। ଏଠି ମୁଁ ଅଳ୍ପ ବଢ଼ି ନେଇଛି, ଆପଣଙ୍କ ହିସାବରେ ବଢ଼ିଟି କମ୍ ବା ବେଶୀ କରିବେ ମେମ୍ବର ଦେଖି। ଆକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। ଏଠି ବଢ଼ିଟି ମଧ୍ୟ ଆମର ଶୀଘ୍ର ଭାଜି ହୋଇ ଆସିଲାଣି। ଆକୁ ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ସେହି ତେଲରେ ଦୁଇଟି ଶୁଖା ଲଙ୍କା ଆଉ ଅଳ୍ପ ଟିକେ ଜିରା ସୋରିଷ ଫୁଟଣରେ ପକାଇ ନେଇଛି। ଫୁଟଣରେ ଟିକେ ଚଟକି ସାରିଲା ପରେ ଆମେ ଯେଉଁ ମଞ୍ଜାକୁ ଧୋଇ ରଖିଥିଲେ, ତାକୁ ପକାଇ ଭଲ ଭାବରେ ଟିକେ ଭାଜି ନେବା। ତ ଏଠି ମଞ୍ଜାକୁ ପକାଇ ମୁଁ ଭଲ ଭାବରେ ଭାଜି ନେଉଛି। ବର୍ତ୍ତମାନ ଆମେ ୟାକୁ କଭର୍ କରିନେବା। ଟିକେ ସମୟ କଭର୍ କରିବା ଦ୍ୱାରା ସେ ଟିକେ ସଫ୍ଟ ହୋଇଯିବ। ମାତ୍ର 2ରୁ 3 ମିନିଟ୍ ମୁଁ କଭର୍ କରିଥିଲି। ତାପରେ ୟାକୁ କଭର୍ ଓପେନ୍ କରି ପୁଣି ଗୋଳେଇ ନେଉଛି। ଏବେ ଆମେ ସେଥିରେ ଯେଉଁ କାଟି ରଖିଥିଲେ ଦୁଇଟି ଆଳୁକୁ ପକାଇ ନେଇ ମଧ୍ୟ ଭଲ ଭାବରେ ଭାଜିବା। ତ ଏଠି ମୁଁ ଆଳୁକୁ ମଧ୍ୟ ଭଲ ଭାବରେ ଭାଜି ନେଲି। ଆକୁ ବି କଭର୍ କରିନେବି ଆଉ 2 ମିନିଟ୍ ପାଇଁ। ତ ଆଉ 2 ମିନିଟ୍ ପରେ କଭର୍ ଓପେନ୍ କରି ଦେଖିବା। ଆଉ ଏଠି ଆମର ମଞ୍ଜାଟି ତା'ର କଷା ଛାଡ଼ିବା ଆରମ୍ଭ କରିସାରିଛି। ଆଳୁଟି ମଧ୍ୟ ଭଲ ଭାବରେ ଟିକେ ଭାଜି ହୋଇଯାଇଛି। ଏହି ସମୟରେ ଆମେ ଯେଉଁ ବାଟି ରଖିଥିଲେ ମସଲା ପକାଇ ନେବା। ଏଠି ମୁଁ ସୋରିଷ, ଜିରା, ରସୁଣ ଆଉ କଞ୍ଚା ଶୁଖିଲା ଲଙ୍କାକୁ ବାଟିଥିଲି। ତାପରେ ଟିକେ ହଳଦୀ ପକାଇ ନେଇଛି ଆଉ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ ପୁଣି ଗୋଳେଇ ନେବି। ତ ମସଲାରେ ଆପଣ 2 ଚାମଚ ସୋରିଷ ନେବେ, 1 ଚାମଚ ଜିରା, 6 କୋଲା ରସୁଣ ଆଉ 3 4ଟି ଶୁଖା ଲଙ୍କାକୁ ବାଟି ନେବେ। ତ ସବୁ ବଟା ମସଲାକୁ ପକାଇ ଆକୁ ଗୋଳେଇ ନେଇଛି ଭଲ ଭାବରେ। ଆଉ ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ନେବା ସିଝିବା ପାଇଁ ଭଲ ଭାବରେ ଆଳୁ ଆଉ ମଞ୍ଜାଟିକୁ। ଯେହେତୁ ଆମେ ଏଠି ରାଇ ବନେଇବା, ପୁରା ଶୁଖା ଶୁଖା ବନେଇବା। ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ବାସ୍, ଲୁଣ ଦେଇସାରି ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ୟାକୁ ଟିକେ ସମୟ କଭର୍ କରିନେବା। କିଛି ସମୟ କଭର୍ ଓପେନ୍ କରି ଦେଖିବା। କିଛି ସମୟ ପରେ ଆମର ଏଠି ମଞ୍ଜା ଆଳୁ ଫୁଟି ଯାଇଛି ଆଉ ଏଠି ଆମର ଟିକେ ଝୋଳଟି ବହଳା ହୋଇ ଆସିଲାଣି। ଏହି ସମୟରେ ଆମେ ଯେଉଁ ଭାଜି ରଖିଥିଲେ ବଢ଼ି, ସେଇ ବଢ଼ିକୁ ଏହି ସମୟରେ ପକାଇବା। ଆଗରୁ ବଢ଼ି ପକାଇବେ ନାହିଁ। ଆଗରୁ ପକାଇବା ଦ୍ୱାରା ସେ ଶୀଘ୍ର ସିଝିଯିବ। ତେଣୁକରି ମଞ୍ଜା ଆଳୁ ଅଳ୍ପ ଟିକେ ସିଝି ସାରିଲା ପରେ ବଢ଼ିକୁ ପକାଇବେ। ବଢ଼ିକୁ ପକାଇ ସାରି ମୁଁ ଭଲ ଭାବରେ ପୁଣି ଗୋଳେଇ ନେବି, ଯାହାଦ୍ୱାରା କି ବଢ଼ି ଗୁଡ଼ିକ ମଧ୍ୟ ମସଲା ସହିତ ଭଲ ଭାବରେ ସିଝିବ।
ବାସ୍, ଏବେ ଆକୁ ପୁଣି କଭର୍ କରିନେବା ଆଉ ହାଇ ଫ୍ଲେମ୍ ନ ରଖି ମିଡ଼ିୟମ୍ ଫ୍ଲେମ୍ରେ ରଖି 4 ମିନିଟ୍ ଯାଏଁ କୁକ୍ କରିବା। 4 ମିନିଟ୍ ପରେ ଏଠି ଆମର ଝୋଳ ଗୁଡ଼ିକ ପୁରା ମରି ଆସିଲାଣି। ରାଇଟି ଆମର ଶୁଖା ଶୁଖା ହେଇସାରିଲାଣି। ଏହିପରି ପିତି ପାତିଆରେ ଟିକେ ପ୍ରେସ୍ କରିନେବା। ବାସ୍, ଏଠି ଆଳୁ ମଧ୍ୟ ସିଝି ସାରିଲାଣି ଆଉ ମଞ୍ଜାଟି ସିଝିଗଲାଣି, ଯେହେତୁ ତାକୁ ଆମେ 3-4 ପ୍ରୋସେସ୍ରେ ଇଏ କରିଛେ। ତ ଏଠି ଆମର ମଞ୍ଜା ରାଇ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା। ଆକୁ ଏବେ ସର୍ଭ କରିବା। ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ମଞ୍ଜା ବଡ଼ି ରାଇକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି ନା, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଇଏ ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ତ ନିଶ୍ଚୟ ଆପଣମାନେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣଙ୍କୁ କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ଏଥି ସହିତ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।